ସଲମାନଙ୍କ ଉପରେ ରାଗିଗଲା ଡ୍ରାଗନ। ବ୍ୟାଟଲ ଅଫ୍ ଗାଲୱାନର ଟିଜର ମୁକ୍ତିଲାଭ କରିବା ପରେ ଚାଇନା ଏଥିରେ କ୍ଷୁବ୍ଧ ହୋଇଛି। ଚାଇନାର ସରକାରୀ ଗଣମାଧ୍ୟମ ଏ ଚଳଚ୍ଚିତ୍ର ତଥ୍ୟକୁ ବିକୃତ କରୁଛି। ଚାଇନାର ଗଣମାଧ୍ୟମ ଏ ଚଳଚ୍ଚିତ୍ର ତଥ୍ୟକୁ ବିକୃତ କରୁଛି ବୋଲି ଅଭିଯୋଗ କରି ଏକ ନୂଆ ବିବାଦ ସୃଷ୍ଟି କରିଛି। 2020 ମସିହାରେ ପୂର୍ବ ଲଦାଖର ଗାଲୱାନ ଘାଟିରେ ଭାରତୀୟ ଏବଂ ଚାଇନା ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ଉପରେ ଏହି ସିନେମା ପର୍ଯ୍ୟବେସିତ। ଚାଇନା ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏକ ଆର୍ଟିକିଲରେ ଦାବି କରିଛି ଯେ ସିନେମାରେ ଦର୍ଶାଯାଇଥିବା ଘଟଣାଗୁଡ଼ିକ ବାସ୍ତବତା ସହ ମେଳ ଖାଉନାହିଁ। ଚାଇନା ପକ୍ଷରୁ କୁହାଯାଇଛି ଯେ ବଲିଉଡ ନିଜର ଜାତୀୟତାବାଦୀ ଭାବନାକୁ ବଢ଼ାଇବା ପାଇଁ ଏଭଳି ଅତିରଞ୍ଜିତ ଚଳଚ୍ଚିତ୍ର ନିର୍ମାଣ କରୁଛି। ଏପରିକି ଗାଲୱାନ ଉପତ୍ୟକା ଚାଇନାର ଅଞ୍ଚଳ ବୋଲି ମିଥ୍ୟା ଦାବି କରିବା ସହ 2020 ସଂଘର୍ଷ ପାଇଁ ଭାରତକୁ ଦାୟୀ କରିଛି। ଏପରିକି ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କର ବୀରତ୍ୱକୁ ମଧ୍ୟ ଚାଇନା ଗଣମାଧ୍ୟମ ପରିହାସ କରିବାକୁ ପଛାଇ ନାହିଁ। ଅପୂର୍ବ ଲାଖିଆଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ସଲମାନ ଖାନ କର୍ଣ୍ଣେଲ ବିକୁମଲ୍ଲା ସନ୍ତୋଷ ବାବୁଙ୍କ ଭୂମିକାରେ ଅଭିନୟ କରୁଛନ୍ତି, ଯିଏ ଗାଲୱାନ ଚାଇନା ସେନା ସହ ଲଢ଼ି ଶହୀଦ ହୋଇଥିଲେ। ଏଥିରେ ଚିତ୍ରାଙ୍ଗଦା ସିଂ ମୁଖ୍ୟ ମହିଳା ଚରିତ୍ରରେ ଥିବାବେଳେ ଜେନ୍ସ ଅଙ୍କୁର ଭାଟିଆ ଏବଂ ବିପିନ ଭରଦ୍ୱାଜ ପ୍ରମୁଖ ଅଭିନୟ କରୁଛନ୍ତି। Bureau report, Dinalipi live.